ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ଼ ସୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ପକ୍ଷରୁ ପରିବର୍ତ୍ତନ ସଂକଳ୍ପ ଯାତ୍ରା ପରିପ୍ରେକ୍ଷୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଢ଼ାଖୋଲ ସହରର କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ସହ ରୋଡ଼ ସୋ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଏହି ଅବସରରେ ରେଢ଼ାଖୋଲ ବିଧାନସଭା ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ରୋଡ଼ ସୋ ପରେ ରେଢ଼ାଖୋଲ ବିଧାନସଭା, ସମ୍ବଲପୁର ଲୋକସଭାରେ ବିଜେପି ବିଜୟୀ ହେବା ସହ ଚଳିତ ବର୍ଷ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ବିଜେପି ନେତୃବୃନ୍ଦ ପ୍ରତିକ୍ରିୟା ରଖିଥିଲେ।
ଆଜି ତ ଦେଖନ୍ତୁ, ଆମର ଓଡ଼ିଶାର ରତ୍ନ, ଆମର ସମସ୍ତଙ୍କର ପ୍ରିୟ ନେତା, କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ଲୋକସଭା ପ୍ରାର୍ଥୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ରେଢ଼ାଖୋଲକେ ଆସୁଛନ୍। ଆଜି ଆମର ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ରୋଡ଼ ସୋ ହେବା। ତାଙ୍କର ଅପେକ୍ଷାରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳବାସୀ ଅପେକ୍ଷା କରିଛନ୍। ଆଉ ଇ ଯେନ୍ ନିର୍ବାଚନ 25 ତାରିଖ ହେବା, ନିର୍ବାଚନରେ ଏ ଅଞ୍ଚଳବାସୀ ଯେନ୍ ଭାଗ ନେବେ, ଇନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ଗ୍ୟାରେଣ୍ଟି, ତାଙ୍କର ଯେନ୍ ଜନକଲ୍ୟାଣକାରୀ ଯୋଜନା, ଇ ଯୋଜନାକେ ନେଇକରି ଆମେ ଲୋକମାନଙ୍କର ପାଖକେ ଯିମୁ। ତାର ସାଙ୍ଗେ ସାଙ୍ଗେ ଗୋଟେ 25 ବର୍ଷର ସରକାର, ଇ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳର ଇନ ନିର୍ବାଚିତ ହଉଛନ୍, ପ୍ରତିନିଧିତ୍ୱ କରୁଛନ୍। ସମସ୍ୟା ଆପଣଙ୍କର ଯଦି ସମସ୍ୟା କଥା କହିମି, ସକାଳ ପାଇଯିବା। ଦୀର୍ଘ 25 ବର୍ଷ ହେଲାନ ଏମାନେ ସମସ୍ୟା ସମାଧାନ କରବା ଲାଗି ଚେଷ୍ଟା ନାଇଁ କରି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।